ଭାସିଗଲା ଅସ୍ଥାୟୀ ପୋଲ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠର ଗୋଷାଣି ଡାଳିମ୍ବପୁର-କେରାଣ୍ଡି ରାସ୍ତାରେ ଥିବା ଏକ ବଡ଼ ନାଳ ଉପରେ ବ୍ରିଜ ନିର୍ମାଣ ଲାଗି କାମ ଆରମ୍ଭ ହୋଇଥିଲା। ତେବେ ଲଗାଣ ବର୍ଷାର 3 ଦିନ ବର୍ଷା ପରେ କାମ ଆରମ୍ଭରୁ ଏକ ଡାଇଭର୍ସନ ରାସ୍ତା ଅସ୍ଥାୟୀ ଭାବରେ ନିର୍ମାଣ ହୋଇଥିଲା, ତାହା ବି ଧୋଇଯାଇଛି। ବ୍ରିଜ ଉପରେ ଡାଳିମ୍ବପୁର, ଅମରା ଏବଂ ରାଟିଣୀ ଗ୍ରାମାଞ୍ଚଳର ପ୍ରାୟ 3000 ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି ଏହି ବ୍ରିଜ ଉପରେ। ଆଉ ଏହି ବ୍ରିଜ ନିର୍ମାଣ ଲାଗି ଗତ ଫେବୃଆରୀରେ କାମ ଲାଗି ଚୁକ୍ତିନାମା ହୋଇଥିଲା। ବର୍ତ୍ତମାନ ବର୍ଷା ଦିନ ଥିବାରୁ ତା ପୂର୍ବରୁ ତଥା ଜୁନ୍ ମାସରେ ଖନନ କରାଯାଇଥିଲା। ତିନି ଖଣ୍ଡ ଗାଁ ଆନ୍ଧ୍ର ଦେଇ ଯାତାୟାତ କରିବାକୁ ଅମଙ୍ଗ ହେଉଛନ୍ତି। ଆନ୍ଧ୍ର ଦେଇ ପାରଳା ସହରକୁ ଆସିବାକୁ ହେଲେ 10ରୁ 12 କିଲୋମିଟର ରାସ୍ତା ଦୂରତା ଦେଇ ଯାତାୟାତ କରିବାକୁ ପଡ଼ିବ। ଏଥିସହିତ ଆନ୍ଧ୍ର ଦେଇ ଗମନାଗମନ କରିଲେ ସେଠାକାର ପୁଲିସ ପ୍ରଶାସନ ବିଭିନ୍ନ ସମୟରେ ଯାନବାହନ ଯାଞ୍ଚ ନାଁରେ ହଇରାଣ ହରକତ କରୁଥିବା ବି ସୂଚନା ମିଳୁଛି। ଅସ୍ଥାୟୀ ରାସ୍ତା ଭାସିଯିବାରୁ ଏହି ଅଞ୍ଚଳର ଲୋକେ ପାରଳା ସହର ସହିତ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଇଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଲଗାଣ ବର୍ଷାର ସ୍ଥିତି ଏବଂ ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ରୂପରେ ଭାସି ଯାଇଛି। ଅନେକ ଲୋକ ଏବେ ହଇରାଣ ହରକତ ହେଉଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠର ଗୋଷାଣି ଡାଳିମ୍ବପୁର-କେରାଣ୍ଡି ରାସ୍ତାରେ ଥିବା ଏକ ବଡ଼ ନାଳ ଉପରେ ବ୍ରିଜ ନିର୍ମାଣ ଲାଗି କାମ ଆରମ୍ଭ ହୋଇଥିଲା। ଲଗାତାର 3 ଦିନର ବର୍ଷାରେ କାମ ଆରମ୍ଭରୁ ଏକ ଡାଇଭର୍ସନ ରାସ୍ତା ଅସ୍ଥାୟୀ ଭାବରେ ନିର୍ମାଣ ହୋଇଥିଲା, ତାହା ବି ବର୍ତ୍ତମାନ ଧୋଇଯାଇଛି ଏବଂ ବ୍ରିଜ ଉପରେ ଡାଳିମ୍ବପୁର, ଅମରା ଏବଂ ରାଟିଣୀ ଗ୍ରାମାଞ୍ଚଳର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରନ୍ତି। କିନ୍ତୁ ଏହି ବ୍ରିଜଟି ବର୍ତ୍ତମାନ ଭାସି ଯାଇଛି ଏବଂ ଯାହାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ବ୍ରିଜ ନିର୍ମାଣ ଲାଗି ଗତ ଫେବୃଆରୀରେ କାମ ଲାଗି ଚୁକ୍ତିନାମା ହୋଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଦିନ ପୂର୍ବରୁ ତଥା ଜୁନ୍ ମାସରେ ଏହାର ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ତିନି ଖଣ୍ଡ ଗାଁ ଆନ୍ଧ୍ର ଦେଇ ଯାତାୟାତ କରିବାକୁ ଏବେ ଅମଙ୍ଗ ହେଉଛନ୍ତି। ଆନ୍ଧ୍ର ଦେଇ ପାରଳା ସହରକୁ ଆସିବାକୁ ହେଲେ 10ରୁ 12 କିଲୋମିଟର ରାସ୍ତା ଦୂରତା ଦେଇ ଯାତାୟାତ କରିବାକୁ ପଡ଼େ। ତେଣୁକରି ଆନ୍ଧ୍ର ଦେଇ ଗମନାଗମନ କରିଲେ ଆଉ ସେଠାକାର ପୁଲିସ ପ୍ରଶାସନ ବିଭିନ୍ନ ସମୟରେ ଯାନବାହନ ଯାଞ୍ଚ କରୁଛନ୍ତି। ଏଥିସହିତ ହଇରାଣ ହରକତ କରୁଥିବା ମଧ୍ୟ ଲୋକେ ଅଭିଯୋଗ ଆଣୁଛନ୍ତି ଏବଂ ଏହି ଅସ୍ଥାୟୀ ରାସ୍ତା ଭାସିଯିବାରୁ ଏହି ଅଞ୍ଚଳର ଲୋକେ ଏବେ ପାରଳା ସହର ସହିତ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ସରୋଜ ବୀରା ଗଜପତି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସରୋଜ, ଇଏ ଗୋଟେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ କିଛି ଦିନ ହେବ ଏହି ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପରେ ଭାସି ଯାଇଛି। ଲୋକେ ଅନେକ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନର ଚିତ୍ର କ'ଣ? ସ୍ଥାନୀୟ ପ୍ରଶାସନ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି?
ନିଶ୍ଚୟ ଦେଖନ୍ତୁ, ଏଇ ଯୋଉ ତିନିଟି ଗାଁ ବିଚ୍ଛିନ୍ନ ହେଇଛି, ଯୋଉ ଲଗାଣ 3 ଦିନ ଲାଗି ରହିଥିଲା ଯୋଉ ଅମ୍ବରା, ପାଟିଣୀ ସଂଯୋଗ କରୁଥିବା ଗୋଟେ ବିଜୁ ପକ୍କା ରାସ୍ତା ନିର୍ମାଣ ହଉଛି ଏବଂ ସେଠି ଯୋଉ ପୋଲଟା ନିର୍ମାଣ ଯାଉଛି, ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲେ, ଡାଇଭରସନ ରାସ୍ତାଟା। କିନ୍ତୁ ସେଇ ରାସ୍ତା ଆଜି ଯାହାଫଳରେ କି ତିନିଟି ଗାଁ ପ୍ରାୟ ପାରଳାଖେମୁଣ୍ଡି ଠାରୁ ବିଚ୍ଛିନ୍ନ ହେଇଛି। ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଛି। ସେମାନଙ୍କୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଦେଇକି 12 କିଲୋମିଟର ବୁଲିକି ପାରଳାଖେମୁଣ୍ଡି ଆସିବାକୁ ପଡିବ। ଏବଂ ଏଭଳି ପରିସ୍ଥିତି ଉପୁଜୁଛି, ଯାହାକି ନିଶ୍ଚିତ ଭାବେ ଏକ ନିର୍ମାଣାଧୀନ ରାସ୍ତା, ଯାହାକି ସେଠି ବିଜୁ ପୋଲ ନିର୍ମାଣ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି।
ଏଭଳି ସମସ୍ୟା ଉପୁଜିଛି ଏବଂ 3000 ଲୋକ ଏହି ପୋଲ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ପୋଲଟି ଏବେ ଭାସି ଯାଇଛି। ଲଗାଣ ବର୍ଷାରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।